Hello friends, welcome to All Odisha Job YouTube channel. Vacancy ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କେଉଁ କେଉଁ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ। ପ୍ରଥମ ପଦବୀ ରହିଛି ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ PGDCA କିମ୍ବା DCA course ଗୋଟେ ବର୍ଷ ଡ୍ୟୁରେସନ୍ କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କ ଦରମା ରହିଛି 14,587 ଟଙ୍କା। ମ୍ୟାକ୍ସିମମ୍ ବୟସ ଆପଣଙ୍କ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ନ୍ୟୁଟ୍ରିସନିଷ୍ଟ ପଦବୀ ଖାଲି ରହିଛି, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 16,775 ଟଙ୍କା। ଏଥିପାଇଁ ଯେଉଁ ମହିଳା ପ୍ରାର୍ଥୀମାନେ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନରେ ଗ୍ରାଜୁଏସନ୍ କରିଛନ୍ତି ଅଥବା ହୋମ୍ ସାଇନ୍ସରେ ଅନର୍ସ କିମ୍ବା ପାସ୍ରେ ପାସ୍ କରିଛନ୍ତି, ସେଥିପାଇଁ କେବଳ ମହିଳା ପ୍ରାର୍ଥୀମାନେ ଯେଉଁମାନେ ଏଇ କୋର୍ସ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ବୟସ ଆପଣଙ୍କ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ରହିଛି ପ୍ରୋଗ୍ରାମ ଅଫିସର, ଯେଉଁଥିରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ମେଡ଼ିକାଲ ଅଫିସର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କ ମେଡ଼ିକାଲ ଅଫିସର DICରେ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି ଏବଂ ମେଡ଼ିକାଲ ଅଫିସର SNCUରେ ଆପଣଙ୍କର ଛଅଟି ପଦବୀ ଖାଲି ରହିଛି। ଯେତେ ସବୁ ମେଡ଼ିକାଲ ଅଫିସର ପଦବୀ ଆପଣଙ୍କୁ କହିଲି, ସବୁଥିରେ ଆପଣଙ୍କ ଦରମା ରହିଛି 55,566 ଟଙ୍କା, ଯାହାକି ଆପଣ ଦେଖିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ସବୁଠି ଆପଣ MBBS degree କରିଥିବା ନିହାତି ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ମ୍ୟାକ୍ସିମମ୍ ବୟସ ଏସବୁ ପଦବୀରେ ଆପଣଙ୍କର 70 ବର୍ଷ ରହିଛି, ଯାହାକି ଏଠି ମେନସନ୍ ରହିଛି। ଏବଂ ସମସ୍ତ ପଦବୀ ପାଇଁ ଆପଣଙ୍କ ସର୍ବନିମ୍ନ ବୟସ 21 ବର୍ଷ ହେଇଥିବା ଦରକାର। ଯେଉଁ ବୟସ ଆପଣଙ୍କୁ କହିଲି, ମ୍ୟାକ୍ସିମମ୍ ହେଉ କିମ୍ବା ମିନିମମ୍ ବୟସ 21 ବର୍ଷ, ତାହା ଆପଣଙ୍କର 1 ମାର୍ଚ୍ଚ 2021 ସୁଦ୍ଧା ଏ ବୟସ ଆପଣଙ୍କର ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଆବେଦନ କିପରି କରିବେ। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟସ୍, ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଗ୍ରାଜୁଏସନ୍ ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବେ, ଯାହାକି ଆପଣ ଯଦି କଲେକ୍ସନ୍ କରିନାହାନ୍ତି, ନିଜ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିପାରିବେ। PDFର 4 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତାହା ଆପଣଙ୍କ ଏଠି ମେନସନ୍ ରହିଛି। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏଠି ଆପଣଙ୍କ ସ୍ପେସ୍ ରହିଛି, ଏଠି ଆପଣ ଆପ୍ଲିକେସନ୍ ଫର୍ମରେ ଫଟୋଗ୍ରାଫଟି ନିଜର ଲଗାଇବେ, ଅନ୍ୟ ଫଟୋଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କର ଦଶମ ଅନୱାର୍ଡ଼ସ୍ ଯାହା ବି ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ତେଣୁ ସିଗ୍ନେଚର ନିହାତି କରିବେ। ତା ସହିତ ଆପଣଙ୍କ voter I card, PAN card, driving licence, Aadhaar card, passport, ଏଥିମଧ୍ୟ ଯେକୌଣସି ଗୋଟେ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ସେ ଡକୁମେଣ୍ଟର ଜେରକ୍ସ କପିରେ ମଧ୍ୟ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ କାର୍ଯ୍ୟାଳୟକୁ ପଠାଇବା ଦରକାର ଏବଂ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2021 ସନ୍ଧ୍ୟା 5 ଘଣ୍ଟା ଆଗରୁ ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDFର ଲିଙ୍କଟି ପାଇବେ। PDFରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଆପଣଙ୍କୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ଚ୍ୟାନେଲକୁ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।